ରାଜ୍ୟସ୍ତରୀୟ ଯୋଗାସନ ପ୍ରତିଯୋଗିତା ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ସ୍ଥାନୀୟ ପ୍ରେମ ପାହାଡ଼ ୱାକର୍ସ କ୍ଲବ ସମ୍ମିଳନୀ କକ୍ଷରେ ଯୋଗାସନ ପ୍ରତିଯୋଗିତା ଚାମ୍ପିଅନସିପ୍ ନିମନ୍ତେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସପ୍ତମ ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତା ରାୟଗଡ଼ା ସହରସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଯୋଗାସନ ସ୍ପୋର୍ଟସ ସଭାପତି ଶ୍ରୀ ନୃସିଂହ ବାହିନୀପତି। ଚଳିତ ମାସ 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟ ଓ ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ ବୋଲି ଯୋଗାସନ ସ୍ପୋର୍ଟସ ଓଡ଼ିଶା ପକ୍ଷରୁ ଆସିଥିବା ମନୋଜ ମୁଖାର୍ଜୀ ସୂଚନା ଦେଇଛନ୍ତି। ଏହି ବୈଠକରେ ରାୟଗଡ଼ା ୱାକର୍ସ କ୍ଲବ ସଭାପତି ବ୍ରଜସୁନ୍ଦର ନାୟକ, ମୁଖ୍ୟ ବକ୍ତା ଭାବେ ଟି ଜୟରାମ, ବରିଷ୍ଠ ନାଗରିକ ପ୍ରଦୀପ କୁମାର ରାଉତ, ମନୋଜ ମୁଖାର୍ଜୀ ଏବଂ ନୃସିଂହ ବାହିନୀପତି ଏବଂ ଯୋଗାସନ ସ୍ପୋର୍ଟସ ରାୟଗଡ଼ାର ସମସ୍ତ ସଦସ୍ୟ, ସାମ୍ବାଦିକ ବନ୍ଧୁ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ଆମକୁ ଖୁସି ଲାଗିଲା ଯେ ଯୋଗାସନ ଚାମ୍ପିଅନସିପ୍ 2026 ଏଇଠି ରାୟଗଡ଼ାରେ ଅନୁଷ୍ଠିତ ହେବା ପାଇଁ ଯାଉଛି 21ରୁ 26 ପର୍ଯ୍ୟନ୍ତ ଏଇଠି। ଯାଉ ବାହିନୀପତି ବାବୁ ଏବଂ ଆମର ଷ୍ଟେଟ୍ର ଯେଉଁ ଅଛନ୍ତି ଯୋଗାସନ ସ୍ପୋର୍ଟସ ଆସୋସିଏସନର ସେକ୍ରେଟାରୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ଆମ ରାୟଗଡ଼ା ୱାକର୍ସ କ୍ଲବର ଆମର ମଧ୍ୟ ଯିଏ ଯୋଗଗୁରୁ ଜୟରାମ ବାବୁ ଅଛନ୍ତି ଏବଂ ଆମର ଅନ୍ୟାନ୍ୟ ସଭ୍ୟମାନେ ଲେଙ୍କା ବାବୁ, ମହାନ୍ତି ବାବୁ ସବୁ ଆମ ସାଙ୍ଗରେ ଏଇଠି ଆମେ ଅଛୁ। ଯେ ଆମେ ଯେହେତୁ ଆମର ମଧ୍ୟ ଏଇଠି ଗୋଟେ 14 ବର୍ଷ ହେଲା ଆମର ଗୋଟେ ଯୋଗ ଶିବିର ଚାଲିଛି, ତେଣୁ ଏଇ ଯୋଉ ଚାମ୍ପିଅନସିପଟା ହେବା ପାଇଁ ଯୋଉ ଯାଉଛି ବର୍ତ୍ତମାନ, ଆମେ ମଧ୍ୟ ସେଥିପାଇଁ ନିଶ୍ଚିତ ଭାବରେ ଟିକେ ଉତ୍କଣ୍ଠିତ ହେଇକି ଆମେ ମଧ୍ୟ ଅପେକ୍ଷା କରିଛୁ ଯେ ଏଇ ଯୋଉ ଯୋଗ ପାଇଁ ଯୋଉ ପ୍ରୟାସ ଚାଲିଛି, ଯେ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ସିଏ ତାଙ୍କର ଯୋଉ ପ୍ରଚେଷ୍ଟା କରିଛନ୍ତି ଏବଂ ସାରା ବିଶ୍ୱରେ ଯୋଗକୁ ଯେତେବେଳେ ତାକୁ ପ୍ରଚାର ପ୍ରସାର କରିବା ପାଇଁ ସେ ଲାଗି ପଡ଼ିଛନ୍ତି, ତାକୁ ମଧ୍ୟ ରାୟଗଡ଼ା ଭଳିଆ ଜାଗାରେ ଆଜି ଗୋଟେ ଯୋଉ ପ୍ରକାର ଅନୁଷ୍ଠିତ ହେବା ପାଇଁ ଯାଉଛି ଚାମ୍ପିଅନସିପ୍ 2026, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମ ୱାକର୍ସ କ୍ଲବ ତରଫରୁ ଆମେ ନିଶ୍ଚିତ ଭାବେ ଆମର ଯୋଗଦାନ ରହିବ। ଏଇ ଆସୁରାନ୍ସ ଆମେ ତାଙ୍କୁ ଦେଉଛୁ। ଜୟରାମ ବାବୁ ବି ଆମ ସାଙ୍ଗରେ ଅଛନ୍ତି। ଆମେ ନିଶ୍ଚିତ ଯୋଗଦାନ କରିବୁ ଏବଂ ଯେମିତି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଯୋଗର ଯେମିତି ସ୍ଥାନ ରହିବ, ସେ କଥା ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ମୁଁ ମନୋଜ କୁମାର ମୁଖାର୍ଜୀ, ଯୋଗାସନ ସ୍ପୋର୍ଟସ ଆସୋସିଏସନ ଅଫ୍ ଓଡ଼ିଶାର ସେକ୍ରେଟାରୀ। ଆମର ଏହି ଯୋଗାସନ ସ୍ପୋର୍ଟସ ଆସୋସିଏସନ ଅଫ୍ ଓଡ଼ିଶା ଯୋଗାସନ ଭାରତର ଆଫିଲିଏଟେଡ୍ ବଡି ଏବଂ ଏହି ଯୋଗାସନ ଭାରତ Ministry of Youth Sports and Service ଡିପାର୍ଟମେଣ୍ଟର ରେକଗ୍ନାଇଜ ସଂସ୍ଥା। ଆମର ଏହି ରାୟଗଡ଼ା ମାଟିରେ ଆମର ସେଭେନ୍ଥ ଷ୍ଟେଟ୍ ଯୋଗାସନ ଚାମ୍ପିଅନସିପ୍ କରିବାକୁ ଯାଉଛୁ ଏବଂ ଆମେ ଆହ୍ୱାନ କରୁଛୁ ଆମର ରାୟଗଡ଼ାବାସୀଙ୍କୁ ଯେ ଏହି ଇଭେଣ୍ଟରେ ସେମାନଙ୍କର ପ୍ରତିଯୋଗିତା ଭାଗ ନେବେ ଏବଂ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ କରିବେ। ଆମର ଏହି ଇଭେଣ୍ଟରେ 30ଟା ଡିଷ୍ଟ୍ରିକ୍ଟରୁ, ବିଭିନ୍ନ ପ୍ରାନ୍ତରୁ ମିନିମମ୍ 350 ଆଥଲେଟ୍ସ ଆସୁଛନ୍ତି। ତା ଦେହରେ 40 ଟେକ୍ନିକାଲ ଅଫିସିଆଲ ଆସୁଛନ୍ତି, 10 ଅଫିସିଆଲ ଆସୁଛନ୍ତି। ସୋ ମୋର ଓଭର 400 ପ୍ଲସ୍ଙ୍କର ଭୂମିକା ଅଛି ଏଇ ଇଭେଣ୍ଟରେ ଏବଂ ଆପଣଙ୍କର ରାୟଗଡ଼ାବାସୀଙ୍କ ତରଫରୁ ଏବଂ ମୋର ୱାର୍କର୍ସ କ୍ଲବର ପ୍ରେସିଡେଣ୍ଟ ମହୋଦୟଙ୍କର ଆଶୀର୍ବାଦ, ଆମ ଆପଣମାନଙ୍କର ଆଶୀର୍ବାଦ ଏବଂ ମିଡ଼ିଆ ଭାଇମାନଙ୍କୁ ଆମେ ବି ଆଶା କରୁଛୁ କି ଆପଣ ପ୍ରେଜେନ୍ସ ଏବଂ ଆପଣଙ୍କ ଆଶୀର୍ବାଦ ରହୁ ଇଭେଣ୍ଟ ପ୍ରତି ଏବଂ ଇଭେଣ୍ଟକୁ କେମିତି ସକ୍ସେସଫୁଲ କଣ୍ଡକ୍ଟ କରନ୍ତୁ। ଆମେ ଏହି ଆଶା ରଖିକି ଆମେ ଏହି ଇଭେଣ୍ଟକୁ ଏଠି ଆରମ୍ଭ କରାଯାଉଛୁ।